ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 28 ତାରିଖ ଜାନୁଆରୀ ମାସ 2023 ମସିହା, ଶନିବାର ଅଛି, ମାଘ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ସପ୍ତମୀ। ଏ ସପ୍ତମୀ ବହୁତ ଶୁଭ। ଏହାକୁ କୁହାଯାଏ ମାଘ ସପ୍ତମୀ। ଦିନ 8:43 ପର୍ଯ୍ୟନ୍ତ ଅଛି। ଆଜି ସ୍ନାନ କରାଯାଏ ସମୁଦ୍ରରେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ଜଳର ଅର୍ଘ୍ୟ ଦେବେ, କର୍ପୂରର ଆଳତି କରିବେ ଏବଂ ଏ ସ୍ନାନ ଅତି ଶୁଭ ହେଇଥାଏ। ଅଶ୍ୱିନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 9:13ରୁ 10:36 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 1:22ରୁ 2:45 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି, ଚନ୍ଦ୍ର ଶୁଦ୍ଧି। ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏଇ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ସର୍ବପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଜିଦ୍ଦି ଟିକେ ମନ ଭିତରେ ବଢ଼ିବ। ଅନେକ ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କ ମନରେ ଅନେକ ଆଗ୍ରହ ମଧ୍ୟ ଆସିବ। ନୂତନ ନୂତନ କାର୍ଯ୍ୟ କରିବେ। ଆଉ କିଛି ଘରେ ବି ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ନା, ଘରେ ରୋଷେଇ ବି କରୁଛନ୍ତି, ସେମାନେ ବି ଚାହିଁବେ ଗୋଟେ ନୂଆ ଖାଦ୍ୟ ବନେଇକି ଘର ଲୋକଙ୍କୁ କେମିତି ଦେବା କି କିଏ ଗେଷ୍ଟ ଆସିଛନ୍ତି, ସେଥିରେ ସେଇଟା ବି ଖୁସି। ଯିଏ ଯେଉଁ କାର୍ଯ୍ୟରେ ଅଛନ୍ତି ସିଏ ସେହି କାର୍ଯ୍ୟରେ ନୂତନ କିଛି ପରିବର୍ତ୍ତନ କରିବା ପାଇଁ ଚାହିଁବେ ଆଉ ସେଇଭଳି ମଧ୍ୟ କାର୍ଯ୍ୟଟି କରିବେ। ପ୍ରତ୍ୟେକଟି କାର୍ଯ୍ୟରେ ପୂର୍ଣ୍ଣତା ଆସିବ। ମା ଏବଂ ବନ୍ଧୁ ଆପଣଙ୍କର ପାଖକୁ ଆସିବେ, ଆପଣଙ୍କ ପାଖରେ ରହିବେ। ମୁଣ୍ଡରେ ଥିବା ବ୍ୟଥା, ମୁଣ୍ଡରେ ଥିବା ଚିନ୍ତା ଏବଂ ମସ୍ତିଷ୍କ ଜନିତ କୌଣସି ସମସ୍ୟା ଆପଣଙ୍କର ଦୂର ହେବ। କିଛି ଟେନସନରୁ ଆପଣ ବାହାରି ଆସିପାରନ୍ତି। କୌଣସି ବୟସ୍କ ବ୍ୟକ୍ତି, କୌଣସି ଗୁରୁଜନ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ହେଉ, ଆପଣଙ୍କର ଫିଜିକାଲି କିଛି ଟେନସନ୍ ଅଛି, ଇମୋସନାଲ ଟେନସନ୍ ଅଛି, ମନି ମ୍ୟାଟରକୁ ନେଇ କିଛି ସମସ୍ୟା ରହିଛି, ତାର ମଧ୍ୟ କିଛିଟା ଶୁଭ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅସୁସ୍ଥ ବୃକ୍ଷ ମୂଳରେ ରାଶି ଏବଂ ଜଳ କିଛି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କୌଣସି ଜିନିଷ ଆପଣଙ୍କର ସୋସିଆଲ ମିଡ଼ିଆରେ କୌଣସି ଜିନିଷରେ ଆପଣ କଷ୍ଟ ପାଇବେ। ଆପଣଙ୍କର ମନ ଭିତରକୁ ଆଘାତ କେହି ଦେବେ। ଭାଇ ଭଉଣୀଙ୍କ ସହିତ କିଛି ବିବାଦ ଦେଖା ଦେଇପାରେ। ଯଦି କୌଣସି କାର୍ଯ୍ୟକୁ ଲୁଚେଇ ଛୁପା ଯାଇ ଆପଣଙ୍କର କଲିଗ ଆପଣଙ୍କ ପଡ଼ୋଶୀଙ୍କ ଦ୍ୱାରା କରୁଛନ୍ତି, ସେଥିରେ ଆପଣଙ୍କୁ ଲସ୍ ଆସିବ। ଆଜି ଭାତୃ ବିବାଦ ମଧ୍ୟ ଦେଖା ଦେଇପାରେ। ପାଖାପାଖି ଜାଗାକୁ ଯାତ୍ରା କରିବା ସମୟରେ ସାବଧାନର ସହିତ ଯାତ୍ରା କରନ୍ତୁ। ପାଖ ଜାଗାଟା କୌଣସି ମୁହୂର୍ତ୍ତରେ ଆପଣଙ୍କ ପାଇଁ ଯେମିତି ଦୂର ନ ହେଇଯାଏ। ମାନେ ଆପଣ ଗୋଟେ ଜାଗାକୁ ଲୁଚିକି ଯାଇଛନ୍ତି, ସେଠି ଏମିତି କିଛି ପ୍ରୋବ୍ଲେମରେ ପଡ଼ିବେ, ଠିକ୍ ଟାଇମରେ ଆପଣ ଘରକୁ ଆସିପାରିବେ ନାହିଁ। ଏଇଭଳି କିଛି ସମସ୍ୟା ରହିଛି ଆଜି। ଫୋନ୍ଟି ହଜି ଯାଇପାରେ, ହାତରୁ ପଡ଼ି ଭାଙ୍ଗି ଯାଇପାରେ। ଫୋନ୍ରେ କିଛି ପ୍ରୋବ୍ଲେମ୍ ଆସିବ। ଆପଣଙ୍କୁ କିଏ ଗାଳି କରିଦେଇ ପାରନ୍ତି, ନମ୍ବର କିଏ ବ୍ଲକ୍ କରିପାରନ୍ତି, ଆପଣ କାହାକୁ ଡିଲିଟ୍ କରିଦେଇ ପାରନ୍ତି ମୋବାଇଲରୁ, ନମ୍ବରରୁ। କିଛି ମୋବାଇଲକୁ ନେଇ କିଛି ଗୋଟେ ଇସ୍ୟୁ ହେବ ଆଜି ଆପଣଙ୍କର। କମ୍ୟୁନିକେସନର ମଧ୍ୟ ପ୍ରୋବ୍ଲେମ୍ ଆସିବ। ଆପଣ ଯେଉଁଟା ଭାବିନଥିବେ ଯେ ଏଇଟା ହଉ ବୋଲି ବା ଏ କାର୍ଯ୍ୟଟି ନ, ଆପଣ ଭାବିଥିବେ କି ଏ କାର୍ଯ୍ୟ ହେବନି, ମାନେ ଏଟାରେ କିଛି ସମସ୍ୟା ଆସିବନି କମ୍ୟୁନିକେସନରେ, ସେଇଥିରେ ହିଁ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ଆପଣଙ୍କର କଲ୍ କିଏ ରେକର୍ଡ଼ କରିପାରନ୍ତି, ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି। ଆପଣଙ୍କର କୌଣସି ଗୁପ୍ତ କଥାକୁ କୌଣସି ଜାଗାରେ ସେଟାକୁ କିଏ ଆପଣଙ୍କୁ ଏକ୍ସପୋଜ୍ କରିଦେଇ ପାରନ୍ତି ଆପଣଙ୍କର କଥାକୁ। ସେଥିପ୍ରତି ଧ୍ୟାନ ରହିବେ, ସେଥିପ୍ରତି ସେଇ କାର୍ଯ୍ୟ ପ୍ରତି ଆପଣ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 19% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ଅର୍ଥର ସମସ୍ୟା ଯାହା ଥିଲା ସେଥିରୁ ଆପଣ ବାହାରି ଆସିବେ। ଏମିତି ନାହିଁ କି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର, କିନ୍ତୁ ଯେତିକି କଷ୍ଟ ଭିତରେ ଆପଣ ଥିଲେ ସେ କଷ୍ଟ ଭିତରୁ ଆପଣ ବାହାରି ଆସିବେ। ଆପଣଙ୍କୁ ଏକ ନୂତନ ଦିଗ ମିଳିଯିବ, ଇନକମ୍ର ସୋର୍ସ ବାହାରି ଆସିବ, ଅର୍ଥ କିଛି ଆସିବ। ଆପଣଙ୍କୁ ଲୋନ୍ର କିଛି ସମସ୍ୟା ଥିଲା, ଲୋନ୍ ସମସ୍ୟା ମଧ୍ୟ କିଛି ଭିତରୁ ଆପଣ ଖସି ଆସିବେ, ବାହାରି ଆସିବେ। ଆପଣଙ୍କୁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଅର୍ଥ ଲଗେଇଛନ୍ତି, ସେ ଜାଗାରୁ ଆପଣଙ୍କୁ ଆହୁରି ଅଧିକ ଭଲ ଅର୍ଥ ଆସିବ। ଆପଣଙ୍କର ମାନସିକ ଶାନ୍ତି ଫେରିବ, ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ, ସନ୍ତାନମାନଙ୍କର ବ୍ୟବହାରରେ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ନେଗେଟିଭରୁ ପଜିଟିଭ ହେବ। ଆଜି ସବୁ ଜିନିଷ ଆପଣଙ୍କ ପାଖରେ, ଆପଣଙ୍କ ହାତ ମୁଠାରେ ହିଁ ପହଞ୍ଚିବ। ଖୁସି ବହୁତ ରହିବେ। ଶିକ୍ଷା କ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ର, ବାଣିଜ୍ୟ କ୍ଷେତ୍ର ମଧ୍ୟ ଶୁଭ ଭାବରେ ପ୍ରଭାବିତ ରହିବ। ଯେ ଆଶାଠାରୁ ଅଧିକ ଲାଭବାନ ମଧ୍ୟ ଆପଣ ରହିବେ। ମୁଭି ଯାଇପାରନ୍ତି, ଦୂର ଜାଗାକୁ ଯାତ୍ରା ଖୁସିର ସହିତ କରିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଚାଲନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, କର୍ମକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ନିଜ କର୍ମ ଉପରେ ଅନେକ ଅପରଚ୍ୟୁନିଟି ଆସିବ। କର୍ମକୁ ନେଇ ପୋଲିସ ଏବଂ ମେଡ଼ିସିନ, ମେଡ଼ିକାଲ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର ଜବ୍ ଅଛି ନା, ଆପଣଙ୍କ ପାଇଁ ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଅଛି। କିଛି ପ୍ରମୋସନ୍, କିଛି ଖୁସି, କିଛି ଆନନ୍ଦ, ଏସବୁକୁ ଆପଣ ଦେଖିବେ। ମନ ଭିତରେ ବହୁତ ଶାନ୍ତି ଆଜି ଆପଣଙ୍କର ଆସିବ। ଆପଣଙ୍କର ନୂତନ କର୍ମ ଆପଣଙ୍କୁ ମିଳିଯାଇପାରେ। ଯଦି କୌଣସି ଜବ୍ରୁ ଆପଣଙ୍କର ଡିଆଟାଚ୍ ହେଇଯାଇଥିଲେ, ଆପଣ ପୁଣି ଯିବାକୁ ଚାହୁଁଛନ୍ତି, ଆପଣ ଯାଇପାରିବେ। ଆପଣଙ୍କର ମନ ଭିତରେ ବହୁତ ଶାନ୍ତି ମଧ୍ୟ ଆସିବ। ଅନେକ ସମସ୍ୟାରୁ ଆପଣ ବାହାରି ଆସିବେ। ଅନେକ କାର୍ଯ୍ୟକଳାପରେ ପରିବର୍ତ୍ତନ ଆପଣଙ୍କର ଆସିବ। ଅନେକ ବାଧା ଆପଣଙ୍କର ଦୂର ହେବ। ନୂତନ କର୍ମର ସମ୍ଭାବନା ସହିତ ପ୍ରମୋସନ୍, ସାଲାରୀ, ପରିବେଶର ପରିବର୍ତ୍ତନ, ସିନିୟରଙ୍କ ସହିତ ଭଲ, କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକଟି କାର୍ଯ୍ୟର ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ପତ୍ରର ମାଳା ଆଜି ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, କାର୍ଯ୍ୟଦକ୍ଷତା ବଢ଼ିବ, ମାନ ସମ୍ମାନ ମିଳିବ, ଭାଗ୍ୟର ପରିବର୍ତ୍ତନ ଆସିବ। ପୂଜା ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ଲାଗିବ। କୌଣସି ଜାଗାରେ କାହାକୁ କୌଣସି ପ୍ରସ୍ତାବ ଦେଇଛନ୍ତି, ଆପଣଙ୍କର ପ୍ରସ୍ତାବ ରହିବ। ପ୍ରସ୍ତାବ ମାନେ ବିବାହ ପ୍ରସ୍ତାବ ନୁହେଁ, ଆପଣଙ୍କର କୌଣସି ଗୋଟେ କାହାକୁ ହେଲ୍ପ କରି ମାଗିବା ବା ଆପଣଙ୍କର କାର୍ଯ୍ୟ କିଏ କରିଦେବା, କୌଣସି କାର୍ଯ୍ୟରେ ଆପଣଙ୍କୁ ସପୋର୍ଟ ମିଳିବା, ଏସବୁ ପ୍ରସ୍ତାବ। ମାନେ ଯାହାକୁ ଯାହା ଆପଣ ଦେଇଛନ୍ତି ସେଟା ପୁରୁଣା ହେଇପାରେ, ଆଜିର କଥା ବି ହେଇପାରେ। ଆଉ ବହୁତ ଦିନ ହେଲା ଆପଣ କିଛି କଥା ଅଟକିକି ରହିଛି କେଉଁଠି, ଆପଣ ଚାହିଁଥିଲେ ସେ କାର୍ଯ୍ୟ ହେଇଯାଉ, ଆଜି ହିଁ ଆପଣଙ୍କ ପାଖରେ କିଛି ଗୁଡ୍ ନ୍ୟୁଜ୍ ଆସି ପହଞ୍ଚିଯିବ, କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଆପଣଙ୍କୁ କୌଣସି ତୀର୍ଥ ଜାଗାକୁ ଯିବା ପାଇଁ ବା କୌଣସି ମନ୍ଦିରକୁ ଯିବା ପାଇଁ ବା କୌଣସି ପୂଜା କରିବା, ଏମିତି ସବୁ କାର୍ଯ୍ୟରେ କେହି ଆଜି ଆପଣଙ୍କୁ କିଛି ପ୍ରସ୍ତାବ ଦେଇପାରନ୍ତି। ଆଉ ଯେଉଁ ଜାଗାରେ ଆଜି ରହିବେ ସେ ମାହୋଲଟା ଆଜି ଆପଣଙ୍କ ପାଇଁ ବହୁତ ଖୁସି ଆଣିଦେବ। ସେ ମାହୋଲଟା ଆପଣଙ୍କର ବହୁତ ଭଲ ରହିବ। କିଛି ନୂଆ କରି ଶିଖିବେ। ଏମିତି କେହି ଜଣେ ଅଛନ୍ତି ଯାହା ପାଖରୁ ଆପଣ କିଛି ନୂଆ କରି ଶିଖିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ଘରର ଗୁରୁଜନ ବ୍ୟକ୍ତିଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। କନ୍ୟା ରାଶି, ଟେନସନ୍ ଭିତରେ ରହିବେ। ଆପଣଙ୍କର ଅର୍ଥ ହାନିର ଯୋଗ ରହିଛି। କଷ୍ଟ ଆସିବ ମନ ଭିତରେ। ବିଭିନ୍ନ ପ୍ରକାରର ଉଦ୍ଭଟ ଚିନ୍ତା ଆଜି ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ବିଜନେସରେ କିଛି ଲସ୍ ଆସିପାରେ, କିଛି ସମସ୍ୟା ଆସିବ। ପରିବେଶରୁ ଆପଣଙ୍କୁ କିଛି ଖୁସି ମିଳିବ ନାହିଁ। ପ୍ରତ୍ୟେକ ଜିନିଷରେ ଆପଣଙ୍କ ଭିତରେ ଡାଉଟଟା ବଢ଼ିଯିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ମଧ୍ୟ ଆସିବ। କିଛି ଏମିତି କିଛି ଘଟଣା ଆସିବ ଆପଣଙ୍କର ଯେଉଁଟାକି ଆପଣଙ୍କୁ ଠିକ୍ ଲାଗିବ ନାହିଁ, ଯେଉଁଟାକି ଆପଣଙ୍କର ଇଚ୍ଛା ବିରୁଦ୍ଧରେ ଆପଣଙ୍କୁ ସପୋର୍ଟ ନ ହେଲା ଭଳି କାର୍ଯ୍ୟ, ଆପଣଙ୍କର ଏଗେନଷ୍ଟରେ ଯିବା ଭଳି କାର୍ଯ୍ୟ କିଛି ହେଇପାରେ। ଲିଗାଲ ସମସ୍ୟା ସହିତ ବ୍ୟାଙ୍କର ସମସ୍ୟା, ଲୋନ୍, ଏମିତି କିଛି ଡିସ୍ପ୍ୟୁଟରେ ଆପଣ ପଡ଼ିଯାଇ ମଧ୍ୟ ପାରନ୍ତି। ଯେଉଁଥିରେ ଆପଣ କିଛି ଭୁଲ ନ କରିଥିବେ ବା ବହୁତ ପୁରୁଣା କଥା ହେଇଥିବ, ସେ କଥା ପୁନର୍ବାର ପୁଣି ଆପଣଙ୍କ ସାମ୍ନାକୁ ଗୋଟେ କିଛି ଗୋଟେ ଇସ୍ୟୁ ହେଇକି ଆପଣଙ୍କ ସାମ୍ନାକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଶୁଭ ଅଙ୍କ ଆପଣଙ୍କ ପାଇଁ 8। 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ବିଜନେସ୍ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି ବଢ଼ିବ, ମାନସିକ ଶାନ୍ତି ଫେରିବ। ବିଦ୍ୟାର ଉନ୍ନତି ସହିତ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଆପଣଙ୍କର ପଦୋନ୍ନତିର ଯୋଗ ରହିଛି। ପାର୍ଟନର ବିଜନେସ୍ ସମସ୍ୟା ଆଣିବ। ସିଙ୍ଗଲ ଯଦି ଏକା ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଶୁଭ ଅଙ୍କ 6। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀଫଳ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ପରିଶ୍ରମ ବହୁତ ଅଧିକ ରହିଛି। ମନରେ ଚିଡ଼ଚିଡ଼ା ଭାବ ଆସିବ, ପ୍ରତିଶୋଧ ପରାୟଣ ହେଇଯିବେ। ଅନ୍ୟର ଦୁଃଖକୁ ଆଜି ସହିପାରିବେନି। ସମାଜ ସେବାର କାର୍ଯ୍ୟ ମଧ୍ୟ କରିବେ। ପରିଶ୍ରମ ବହୁତ ଅଧିକ ଅଛି। ଅତ୍ୟଧିକ ପରିଶ୍ରମରୁ ଆପଣ ଚିଡ଼ଚିଡ଼ା ଆସିପାରେ ଆପଣଙ୍କ ମନ ଭିତରେ। କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନକୁ ଆପଣ ନିଶ୍ଚୟ ଭାବରେ ଦେଖିବେ। ମନ ଭିତରେ କିଛି ବାଧା ବା କିଛି କଷ୍ଟ ଆସିପାରେ। ସ୍ୱାସ୍ଥ୍ୟ ହାନିର ଯୋଗ ରହିଛି। ଅଚାନକ ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ 3। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ବୃଦ୍ଧି ହେବ, ଖୁସି ବହୁତ ରହିବେ। ଏମିତି କୌଣସି ଗୋଟେ କାର୍ଯ୍ୟ ଆଜି ଆପଣଙ୍କୁ ବହୁତ ଖୁସି ଦେବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ନୂତନ ଲୋକ ସମ୍ପର୍କ ବଢ଼ିବ ଆପଣଙ୍କର। ରାଜନୀତି କ୍ଷେତ୍ର ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି। ମୁଭି ଯାଇପାରନ୍ତି, ନୂତନ କାର୍ଯ୍ୟ କିଛି କରିପାରନ୍ତି। ଆଜି ନିଜେ ଯେଉଁଥିରେ ଖୁସି ପାଇବେ, ଆଜି ସେଇ କାର୍ଯ୍ୟ କରିବେ। କାର୍ଯ୍ୟରେ ମଧ୍ୟ କିଛି ବାଧା ଆଜି ଆପଣଙ୍କୁ ଆସିବ ନାହିଁ। ପ୍ରଶସ୍ତ ସମସ୍ତ କ୍ଷେତ୍ର ଆଜି ଆପଣଙ୍କ ପାଇଁ ପ୍ରଶସ୍ତ। ଦିନ ବହୁତ ଭଲ ଅଛି ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ 3। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନିଜେ ସ୍ନାନ ଜଳରେ କିଛି ହଳଦୀ ପକାଇ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ବିଜନେସ୍ କ୍ଷେତ୍ରରେ, ବିଜନେସ୍ କାର୍ଯ୍ୟରେ ଆପଣଙ୍କୁ ଆଜି ଟ୍ରାଭେଲ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଗାଡ଼ି ମାନେ ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, କଳକାରଖାନା, ଆପଣଙ୍କର ଗ୍ୟାସ୍, ଏସବୁର ଯଦି ବିଜନେସ୍ ଅଛି, ଏଥିରେ ଆଜି ଆପଣଙ୍କୁ କୌଣସି ଡିଲ୍ କରିବାର ଅଛି ବା କାହାକୁ ଦେଖା କରିବାର ଅଛି, ସେ କାର୍ଯ୍ୟକୁ ବଢ଼ାଇବା ପାଇଁ ସେସବୁ ଜାଗାକୁ ଆଜି ଯାତ୍ରା କରିବେ। ବିଜନେସ୍ ପାଇଁ ଆଜି ଆପଣଙ୍କୁ ଯାତ୍ରା ରହିଛି। ବିଦ୍ୟା କ୍ଷେତ୍ର ଭଲ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିବ, ଲୋନ୍ରୁ ଆପଣଙ୍କୁ ମୁକ୍ତି ମିଳିବ। ଏୟାରଲାଇନ୍ସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ନୂତନ ଅପରଚ୍ୟୁନିଟି ଅଛି। ଏମିତି କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ଯେଉଁଟାକି ଆପଣଙ୍କୁ ବହୁତ ଖୁସି ମଧ୍ୟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ। ଶୁଭ ଅଙ୍କ 7। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କର ସିନ୍ଦୁର ଆଜି ଆପଣଙ୍କର ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି କମ୍ୟୁନିକେସନରେ କିଛି ବାଧା ଆସିବ। କଥା କଟାକଟି ଫୋନରେ ଆଜି ବେଶୀ ହେବ। ହାତରୁ ପଡ଼ି ଜିନିଷ ଭାଙ୍ଗି ଯାଇପାରେ। କିଛି ଜିନିଷ ଆପଣ ଯେତେବେଳେ ହାତରେ ନେବେ, ତାକୁ ଠିକ୍ ଭାବରେ ହ୍ୟାଣ୍ଡେଲ କରିବେ, ନହେଲେ ଭାଙ୍ଗିଯିବା, ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ଭାଇ ଭଉଣୀଙ୍କ ସହିତ, କୌଣସି ଭାଇ ଭଉଣୀଙ୍କ ପାଇଁ ଆଉ କେଉଁ ଭାଇ ଭଉଣୀ ସହିତ କିଛି ଝଗଡ଼ା ଦେଖା ଦେଇପାରେ। ପଡ଼ୋଶୀଙ୍କ ସହିତ ବିବାଦ ଦେଖା ଦେଇପାରେ। ପାଖାପାଖି ଜାଗାକୁ ଯାଉଛନ୍ତି, ଯାତ୍ରା କଷ୍ଟ ରହିଛି, ଗାଡ଼ି ଖରାପ ହେଇଯାଇପାରେ, କିଛି ସମସ୍ୟା ଦେଖା ଦେଇପାରେ। ମାନସିକ ସ୍ତରରେ ଆପଣ କେମିତି ଭାବେ ଶାନ୍ତିରେ ରହିବେ, ତାରି ଉପରେ ଫୋକସ୍ କରିବେ। ଅଯଥା କଥାକୁ ଆଜି ମନ ଭିତରେ ଭରିବେ ନାହିଁ। ଫୋନରେ ଗାଳି କରିଦେବା, କିଏ ଗୋଟେ ଆପଣଙ୍କୁ ଗାଳି କରିଦେବ, ଆପଣଙ୍କୁ କିଛି ଗୋଟେ ସମସ୍ୟା ଦେବ ବା ଆପଣଙ୍କୁ ସୋସିଆଲ ମିଡ଼ିଆରେ କିଛି ପ୍ରୋବ୍ଲେମ୍ ଆସିପାରେ ଆପଣଙ୍କୁ ଆଜି। ଆଜି ଯଦି କାହା ସହିତ ଫଟୋ ଉଠାଉଛନ୍ତି, କାହାକୁ କିଛି ଗୁପ୍ତ ତଥ୍ୟ ଦେଉଛନ୍ତି, ଭାବି ଚିନ୍ତିକି ଦିଅନ୍ତୁ। ଆଜି ଯେଉଁଟା ଆଜି ଆପଣଙ୍କୁ ଖୁସି ଦେବ, ଫ୍ୟୁଚରରେ ସେଇ ଫଟୋ, ସେଇ କଥା ଆପଣଙ୍କ ପାଇଁ ଏକ ବହୁତ ବଡ଼ ସମସ୍ୟା ନେଇ ଆସିବ। ତେଣୁ ଆଜିର ଦିନରେ ଯାହା କରିବେ, ଭାବି ଚିନ୍ତିକି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଶୁଭ ଅଙ୍କ 7। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନଙ୍କର ଡାହାଣ କାନ୍ଧର ସିନ୍ଦୁର ଆପଣଙ୍କର ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଅର୍ଥ ଆସିବ, ସନ୍ତାନଙ୍କ ଠାରୁ ଖୁସି ମିଳିବ। ପରିବାର ପୁରା ହୋ ହାଲ୍ଲା ଭିତରେ, ମାନେ ଖୁସି ମଜା, ପରିବାରରେ ଗହଳି ରହିବ। ଖାଦ୍ୟ ଆଜି ଭଲ ଆପଣଙ୍କୁ ମିଳିବ। ବାଣୀ ଆପଣଙ୍କର ବହୁତ ସୁନ୍ଦର ରହିବ। କିନ୍ତୁ ଅନ୍ୟ କାହା କଥାରେ ଆସି ଯଦି ଆପଣ କୌଣସି କଥାରେ ଆଜି ମିଥ୍ୟା ବଚନ ଦେଉଛନ୍ତି, ତେବେ ଧରା ପଡ଼ିଯିବେ। ତେଣୁ ନୀରବ ରହିଯିବାଟା ସେ କ୍ଷେତ୍ରରେ ଭଲ ରହିବ। ମିଥ୍ୟା ବଚନ ଦେଲେ ଆଜି ଧରା ପଡ଼ିଯିବେ। ଯାହା ଯେଉଁଠି କରିବେ, ଆପଣଙ୍କ ପଛରେ ଆଜି କିଏ ଆପଣଙ୍କୁ ଜଗିଥିବ, ତେଣୁ ସେ ପ୍ରତି ବି ଧ୍ୟାନ ରଖିବେ। ଆଜି ଖୁସି ଆସିବ, କିନ୍ତୁ ସେ ଖୁସିକୁ ଆପଣ ଯେମିତି ଆପଣଙ୍କ ଦ୍ୱାରା ଯେମିତି କିଛି ଭୁଲ ନ ହୁଏ, ଆପଣ ହିଁ ଯଦି କିଛି ଭୁଲ ନ କରନ୍ତି, ସେ ପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଲ ମନ୍ଦାର ପୁଷ୍ପ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।